ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ପହିଲି ରଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଆମ ଘରକୁ ଟିକେ ମଟନ୍ ଆସିବ ଆଉ ରୋଷେଇବାସ ହେବ। ଦେଖନ୍ତୁ, ମୋ ପୁଅ ବି କହୁଛି। ଆଉ ଆରମ୍ଭ ହେଇଯିବ ଟିକେ ମଟନ୍ ଫଟନ୍। ଆଉ ଘରକୁ ବି ଆମର ଟିକେ ବାରିଆଡ଼େ ମାଇକ୍ ଫାଇକ୍ ବାଜିଲାଣି ଆଉ ରଜରେ ପିଲା ଦୋଳି ଖେଳିଲେଣି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେଇ ମଟନ୍ ଫଟନ୍ ଖାଇକି ଟିକେ ରଜଟା ସ୍ପେଶାଲ୍ କରିବା। ହଁ, ମଟନ୍ ପାଇଁ ମସଲା। ଆଜି ପହିଲି ରଜରେ ମଟନ୍। ପିଆଜ ହେଇସାରିଲା ପରେ ଟିକେ ମଟନ୍ଟା ଧୁଆ ହେଇନି, ଟିକେ ମଟନ୍ ଧୁଆ ହେବ। ଆଉ ମୋ ବୋଉ ତାର ଆଜି କୁଆଡ଼େ ବୁଲାବୁଲି ହେଇନି, କାଲି ସଂକ୍ରାନ୍ତିରେ ଟିକେ ବୁଲାବୁଲି ହେବ, ଆଉ ଲାଷ୍ଟ ରଜ ଦିନ ଟିକେ ବୁଲାବୁଲି ହେବ। ଆଉ ଗୋଟେ ବାରିଆଡ଼େ ବି ଦୋଳି ଲାଗିଯାଇଛି, ବାରିପଟ ବି ଦୃଶ୍ୟ ଦେଖେଇବୁ। ତ ଗଛ ଫଛ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ ଆମର ଯେଉଁ ଶନି ପୋଖରୀ ଅଛି, ସେଠି ଗଛରେ ଦୋଳି ଲାଗିଯାଇଛି, ତା ଦେଖିବେ। ଆଉ ଏବେ ଟିକେ ପିଆଜ ହେଇ ଆସିଲାଣି, ହେଲା ପରେ ମସଲା ମସଲି ପକାଇଦେବା। ଏବେ ମସଲା ପଡ଼ିବ। ପିଆଜ ହେଇଗଲାଣି।
ମସଲା ପକେଇଦେବା।
ଘାସଟା
ଆଉ ହାତ ପିନ୍ଧିଯିବା।
କୋଉଠି ପଡ଼ୁଛି? ବଡ଼ ଖଇଆ କ'ଣ ଅଛି? ଅଦା, ପିଆଜ, ରସୁଣ ପେଷ୍ଟ ଦିଆଗଲା। ସେ ମସଲା ଦିଆଗଲାଣି। ଏବେ ଗ୍ୟାସଟା କମେଇଦେବି କି?
ନାଇଁ।
ଠିକ୍ ଅଛି। ସେ ମସଲା ହେଇଗଲା। ଏବେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ। ମସଲା ଫସଲା ପଡ଼ିକି ରେଡ଼ି ହେବ। ଆଉ ବାରଟା ବି ଠିକ୍ ଅଛି, ଶୁକ୍ର, ଶନି, ରବି, ମଝି ରଜ ତ ସଂକ୍ରାନ୍ତି।
ଏତିକି।
ପକା।
ସେଇଟା କଣ ପକେଇଥିବ?
ଏଥିରେ ଆଳୁ ପୁରା ଭଜା ହେଇଯାଇଛି, ମାନେ ଛଣା ହେଇଯାଇଛି, ଛଡ଼ା ହେଇଗଲା। ଏବେ ମସଲା ରେଡ଼ି ହେଇଗଲାଣି। ଖାଲି ଲଙ୍କାଗୁଣ୍ଡ ପଡ଼ିକି, ଟିକେ ହଳଦୀ ଗୁଣ୍ଡ ହେରିକା ପଡ଼ିକି ରେଡ଼ି ହେବ। ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା। ଟିକେ ଲୁଣ ଫୁଣ ପଡ଼ିନାହିଁ ତ?
ଲୁଣ ଟିକେ।
ଲୁଣ ଏଇଠି ଅଛି।
ମସଲା ଦେରେ ଲୁଣ, ତୁ ଆଳୁରେ ଲୁଣ ପକେଇଥିଲୁ ନା? ମସଲା ଦେରେ ଲୁଣ ପକେଇଥିଲୁ?
ହଁ, ଲୁଣଟା ପଡ଼ିବ ସ୍ୱାଦ ଅନୁସାରେ। ଆଉ
ସେତିକି ସେତିକି।
ଏବେ ଟିକେ ମିଟ୍ ମସଲା ପକେଇଦେବା।
ଗୋଟେ ମସଲା।
ଗୋଟେ ମସଲା ପଡ଼ିଥିବ, ଆଉ ରୁଚି ମସଲା ପଡ଼ିବ।
ଆଉ
ଏବେ ଗୋଟେ ରୁଚି ମସଲା ପକେଇଦେବା, ପୁଣି ହେଇସାରିଲା ପରେ ଆଉ ଗୋଟେ ପକେଇବା। ଆଉ ଗୋଳା ଗୋଳା ଗୋଳା।
ସେଟା ମାଂସ ମସଲା ହେଇଗଲାଣି।
ଏବେ ସବୁ ମସଲା ମସଲି ପଡ଼ିଗଲା। ଏବେ ଟିକେ ମଟନଟା ଟିକେ ଧୋଇଦେବା। ଆଉ ଟିକେ ମଟନଟା ଟିକେ ଧୁଆ ହେଇଗଲା। ବଢ଼ିଆ ମଟନଟା, ଚର୍ବି ବି ପଳେଇ ଆସିଛି। ହେଲି। ରେଡ଼ି। ପକେଇବା ପଇଲା ମଟନ। ମାନେ ବଡ଼ ଚୁଲା ବୋଲି ଜଲ୍ଦି ହେଲା, ନୁହେଁ କି?
ଆଉ ସେଟା କଣ ଏତେ ଶୀଘ୍ର ହେଇଥାନ୍ତା?
ଘରୋଇ ଚୁଲାରେ ହବନି।
ଲେଟ୍ ହବ। ଚଟଉଛି।
ହୁଁ, ଚଟା ନା।
ହବନି ତରକାରୀ।
ଆଉ ମସଲାଟା ପୁରା ହାଇଲାଇଟ୍ ହେଇଛି। ମଟନ ପୁରା ରେଡ଼ି, ମସଲା ମସଲି ପଡ଼ିଛି। ଏଥିରେ ବି ଆଳୁ ଏମିତି ଛଣା ହେଇକି ଥୁଆ ହେଇଯାଇଛି। ଆଜି ପହିଲି ରଜରେ ମଟନଟା ହବ। ମଟନ ହେଇଗଲାଣି, ଖାଲି ଏଇଟା ଜାଗା ହେବନି ଆଳୁ ଫାଳୁ ପଡ଼ିଲା ବୋଲି ସେଇଟା ଆମର ଡେକ୍ଚିକି ଟ୍ରାନ୍ସଫର୍ ହେଉଛି। ହେଇସାରିଲା ପରେ ଏଥିରେ ଆଳୁ ଆଳୁ ପଡ଼ିବ। ଆଉ ଖାଇବାଟା ଆଜି ପୁରା ଉଠିଲା। ଆଉ ମଟନକୁ ଉଷୁନା ଭାତ, ଡାଲି ଟିକେ ହେଇଛି, ଡାଲି ଫ୍ରାଏ, ଆଳୁ ଟିକେ ପଡ଼ିଯିବ। ଆଉ ନୂଆ ଷ୍ଟାଇଲ୍, ସବା ପଛରେ ପଡ଼ିବ ତେଜପତ୍ର। ଭାତ ଭଲ ମଟନଟା ନୁହଁ କି? ଭଲ ମଟନ।